ଦେଖିଲି ମାନେ ଲୋକମାନଙ୍କର ଖୁସି ହିଁ ଖାଲି ଚାହାନ୍ତି କମ୍ ପ୍ରାଇସ୍ରେ। ତ ବଡ଼ ବଡ଼ ଆପଣ ଦେଖିବେ, ଯେମିତି ଭୁବନେଶ୍ୱର ହଉ କି ଆମର ଏ ଜଟଣୀରେ ମୁଁ ଦେଖିଛି ଗୋଟେକୁ ବରା 5 ଟଙ୍କା ଲେଖା।
5 ଟଙ୍କା। ଏ ଗାଁରେ ବି ଗୋଟେ ଗରିବ ଲୋକ ଅଛି, ସିଏ ବି ଗୋଟେ 5 ଟଙ୍କା ନେଇକି ଆସୁଛି, ପାଞ୍ଚଟି ବରା ଗୋଟେ ଛୋଟିଆ ପିଲା ବି ଖୁସିରେ ଖାଇକି ଯାଉଛି।
ବାସ୍ ବାସ୍।
ସିଏ ବି କହୁନି ଭାଇ ଆଉ 5 ଟଙ୍କାରେ ଗୋଟିଏ ବରା ହବ ବଜାରରେ ଖାଇଲେ, ମୁଁ ପାଞ୍ଚଟି ବରା ଦଉଛି 5 ଟଙ୍କାରେ। ହଁ, ସମସ୍ତେ ଖାଇପାରିବେ।
ଆଜ୍ଞା ଆଜ୍ଞା
ଛୋଟ ବଡ଼ ଧନୀ ଗରିବ କାହା ପାଇଁ ଇଏ ନାହିଁ। ଯାହା ଘରୁ କୁଣିଆ ଯାଇଥିବେ, ମୋଠୁ ନେଇଥିବେ, ଜାଣିଦେବେ ଏ କୋଉ ଜାଗାରୁ ଆଇଛି ବୋଲିକା। ଗୋଟେ କଥା ହେଉଛି, ଆଜିକା ଡେଟ୍ରେ ପରିବା ରେଟ୍, ବାଇଗଣ ଯେମିତିକି କୋବି, ଆମର ସବୁ କେତେ ସବୁ ପରିବା ରେଟ୍କୁ ନେଇକି ଆଜିକା ଡେଟ୍ରେ ବି ଟଙ୍କିକିଆ ଖାଦ୍ୟ ମିଳିବା କେଉଁଠି ଅସମ୍ଭବ।
ଅସମ୍ଭବ।
ତେଣୁକରି ଜଳଖିଆ ଗୋଟେ ଭାଇ ଆମର ବନାଉଛନ୍ତି ଟଙ୍କିକିଆ ଆଇଟମ୍ ସବୁ, କୋବିର ଆଉ ବାଇଗଣୀ ବି ଟଙ୍କିକିଆ ବନାଉଛନ୍ତି। ତେଣୁକରି ଭଲ ଲାଗୁଛି, ବହୁତ ଟେଷ୍ଟ ବି ହେଉଛି। ତାପରେ ଭାଇମାନେ ଯିଏ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। ଭଲ ଖାଦ୍ୟ ଭାଇଙ୍କର, ଆସନ୍ତୁ ଖାଆନ୍ତୁ, ଖାଇଲେ ଟେଷ୍ଟ ଜାଣିବେ। ନ ଖାଇଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, କାରଣ ଆମେ ଖାଉଛୁ, ଆମେ ଗାଁ ଲୋକ ବୋଲି କହୁନୁ, ବାହାରକୁ ତାପରେ ଜାଣନ୍ତୁ ଟେଷ୍ଟ ଅଛି କି ନ ଅଛି, ସେଇଟା ଆପଣ ଜାଣିବେ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଭାଇ ଆଜି ବହୁତ ଦିନ ପରେ କହିଲେ ଆସିଲା ଆଜି ଆଉ ଗୋଟେ ଭିଡ଼ିଓ। ତ ଆଜି ଗୋଟେ ଇଭିନିଂ ସମୟରେ ଗୋଟେ ବଢ଼ିଆ ଚଟପଟ ଖାଦ୍ୟ ଗୋଟେ ଖାଇବା। ତ ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମାତ୍ର ଟଙ୍କାଟାରେ ଟଙ୍କିକିଆ ବରା, ଟଙ୍କିକିଆ କଟଲେଟ୍, ଟଙ୍କିକିଆ ବାଇଗଣୀ, ଯାହା ବି ଖାଇବେ ମାତ୍ର ଟଙ୍କାଟାଏ। ମାନେ ମହଙ୍ଗା ଯୁଗରେ ଗୋଟେ ଶସ୍ତା ଖାଦ୍ୟ ଆଜି ଗୋଟେ ଭାଇ ଦେଉଛନ୍ତି। ତା ପୁଣି ଆଜି ଆମେ ଦେଖିବା ଯେ କି ଗୋଟେ ଜଟଣୀ ସହର ଭିତରେ ଆଉ ଗୋଟେ ଗାଁ ଭିତରେ ଆଜି ଗୋଟେ ହେଲେ ଟ୍ରାଏ କରିବା ଆଉ କେମିତି କ'ଣ ଟେଷ୍ଟ ରହୁଛି ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଭାଇ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର। ଏଇଟା ରହୁଛି ଆମର ଲୋକେସନଟା ଆଉ ଏଇଟା ଆମର ଭାଇଙ୍କର ଦୋକାନ ଦେଖିପାରୁଥିବେ। ମାନେ ଟଙ୍କିକିଆ ବରା, ଟଙ୍କିକିଆ ଚପ୍, ଟଙ୍କିକିଆ ବାଇଗଣୀ, ମାନେ ଯାହା ବି ଖାଇବେ ଆପଣମାନେ ଟଙ୍କାଟେ।
ଏଇଟା ବେସନ ଗୋଳା ହେଉଛି, ବାଇଗଣୀ ହବ ଆଉ ଚପ୍ ହବ। ଗଳି ବହୁତ ଛୋଟ ପିଲା ଆସୁଛନ୍ତି, କାହା ପାଖରେ 5 ଟଙ୍କା 10 ଟଙ୍କା, ସମସ୍ତେ ସମାନ ନାହାନ୍ତି ନା। ପ୍ରାୟ 10 ଟଙ୍କା ଦେବେ, 10 ଟଙ୍କା ଖାଇକି ଯିବେ। ଯେଉଁ କୌଣସି ଜିନିଷ ଖାଆନ୍ତୁ, ବରା ହଉ, ବାଇଗଣୀ ହଉ, ଚପ୍ ହଉ, କଟଲେଟ୍ ହଉ, ସବୁ ଟଙ୍କାଟା ଲେଖା। 10 ଟଙ୍କା ଖାଇବ, ଚଟଣି ସକ୍ସ ଖାଇବେ ଆରାମରେ। ପିଲା ଖୁସିରେ ସବୁ ଯାଉଛନ୍ତି, ବହୁତ ପିଲା ଖୁସି। ଯେଉଁଦିନ ନ ଖୋଲିଥିବେ ମୋ ଘର ଠିକି ବି ପଳେଇବେ ପିଲା, କହିବେ ଭାଇ ଆଜି କାହିଁକି ମୁଁ ଗୋଟେ କରିଛି ତ ଟଙ୍କିକିଆ, ଆଉ ବେଶୀ ଲାଭ ନହେଲେ ବି ହେଉଛି ଅଳ୍ପ କିଛି ଲାଭ। ସଂସ୍ଥା ଚାଲିଛି, ମଣିଷ ଚାଲିଛି, ପିଲାମାନେ ଖୁସିରେ ଆସୁଛନ୍ତି ମୋ ପାଖକୁ। ବୁଝିଲ ଭାଇ, ଯୋଉଠୁ ହେଲେ ବଜାରରୁ, ପଦନପୁର, ବଡ଼ତୋଟା, ଯୁଆଡ଼ୁ ହେଲେ ବି, ଷଣ୍ଡପୁର, କୁସୁମାଟିରୁ ପିଲା ଫୋନ୍ କରିକି। ଗୋଟେ କଥା ହେଉଛି, ଆଜିକା ଡେଟ୍ରେ ପରିବା ରେଟ୍, ବାଇଗଣ ଯେମିତିକି କୋବି, ଆମର ସବୁ କେତେ ସବୁ ପରିବା ରେଟ୍କୁ ନେଇକି ତେଣୁକରି ଜଳଖିଆ ଗୋଟେ ଭାଇ ଆମର ବନାଉଛନ୍ତି ଟଙ୍କିକିଆ ଆଇଟମ୍ ସବୁ, କୋବିର ଆଉ ବାଇଗଣୀ ବି ଟଙ୍କିକିଆ ବନାଉଛନ୍ତି। ତେଣୁକରି ଭଲ ଲାଗୁଛି, ବହୁତ ଟେଷ୍ଟ ବି ହେଉଛି। ଆସନ୍ତୁ ଖାଆନ୍ତୁ, ଖାଇଲେ ଟେଷ୍ଟ ଜାଣିବେ। ନ ଖାଇଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, କାରଣ ଆମେ ଖାଉଛୁ, ଆମେ ଗାଁ ଲୋକ ବୋଲି କହୁନୁ, ବାହାରକୁ ପିଲା ଟେଷ୍ଟ ଅଛି କି ନ ଅଛି ସେଇଟା ଆପଣ ଜାଣିବେ। ଯଦି ଭଲ ନ ଲାଗନ୍ତା ସିଏ କାହିଁ ଏତେ ବାଟରୁ ଆସନ୍ତେ? ସବୁଆଡ଼େ ତ ଦୋକାନ ଅଛି।
ଏଇଟା ଭାଇ ଆମର କ'ଣ?
ଏଇଟା ଗୋଟେ ପନିର ପେଟି।
ଦିଆଯାଉଛି?
ହଁ, ପନିର, ସୋୟାବିନ ବଡ଼ି। ଅଲଗା ବିଜନେସ୍ ଥିଲା, ସେଇଟା ମୋର ମାନେ ବନ୍ଦ ହେଇ ଆସିଲା। ଆସିଲା ପରେ ମୁଁ ଚିନ୍ତା କଲି ଯେ ଗୋଟେ ଜଳଖିଆ ଦୋକାନ କରିବା, ଗାଁ ପାଖରେ କରିବା, ପିଲାଙ୍କ ସାଙ୍ଗରେ ମିଶିକି ରହିବା। ଏମିତି ହେଇକି ଗୋଟେ କରୁ କରୁ ଚାଲିଲା। ଅଣ୍ଡା ଚପରେ କରୁଥିଲି, ସିଏ କାଟିଦେଲା ପରେ ଏ ଜଳଖିଆଟା ଟଙ୍କିକିଆ କଲି କଲି ଆସିକି 8 ବର୍ଷ ହେଲାଣି କଲାଣି।
8 ବର୍ଷ?
8 ବର୍ଷ ହେଲାଣି ଏଇଠି କି ନା, ଏଇଠି 8 ବର୍ଷ ହେଇଗଲାଣି। ଆଗରୁ ଗୋଟେ କେବିନ୍ ଥିଲା, ବାତ୍ୟାରେ ଉଡ଼େଇ ଦେଲା, ଘର କଲି, ଘରଠୁ ଚାଲିଛି ଚାଲିଛି, ପୁରା କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା ଆଜ୍ଞା ମାନେ 8 ବର୍ଷ ହେଲାଣି, ମାନେ ଯୋଉ ପ୍ରାଇସ୍ ଆଗରୁ ଥିଲା ଏବେ ବି ସେଇ ପ୍ରାଇସ୍ ରହୁଛି ନାଇଁ କି?
ଏକା ପୁରା। ବାତ୍ୟା, ଲକଡାଉନ, ଯେତେ ତେଲ ରେଟ୍ ବଢି କିଛି ବଢେଇନି।
ମାନେ ଆପଣ ବି ବଢେଇ ନାହାନ୍ତି ପ୍ରାଇସ୍? ସେଇ ଟଙ୍କାଟାରେ ଅଛି। ଆଜି ଆଜ୍ଞା ଆଜ୍ଞା
ସେଇ ଟଙ୍କା ଏବେ ବି ଅଛି। କ୍ୱାଲିଟି ସେମ୍, ସବୁ ସେମ୍।
ଆଜ୍ଞା, ଆମର ଦେଖିପାରୁଥିବେ।
ଇଏ ଗୋଟେ ବାଇଗଣୀ କଟା ହେଲା।
ବାଇଗଣ ଚାଲିଛି, ମାନେ ଫ୍ରେଶ୍ ଖାଲି ଦେଖନ୍ତୁ ବାଇଗଣ।
ସବୁ ଫ୍ରେଶ୍, ପୋକରା ଫୋକରା କିଛି ନାହିଁ। ପିଲା ଏଇଠି କଟା ହବ, ପିଲା ଦେଖିବେ, ନିଜ ଆଖିରେ ଖାଇବେ, ପୋକ ବି ଗୋଟେ ବାହାରିବନି। ପୁରା କଷି ବାଇଗଣ କିଣା ହବ।
କହିଲେ ସେବାରେ ଭାଇ କହିଲେ ଅଛନ୍ତି।
ଯେତେ ରେଟ୍ ହଉଛି। ହଁ, ଏଠି ଆଉ କୋଉଠି ଟଙ୍କିକିଆ ନାହିଁ ନା ସେ କହିବେ।
ଏଇଟା ଦେଖିପାରୁଥିବେ, ଟଙ୍କିକିଆ ବରା, ଟଙ୍କିକିଆ କଟଲେଟ୍ସ, ଠିକ୍ ଅଛି। ଏଇଟା ହେଉଛି ପେଟିସଟା ରହୁଛି ମାତ୍ର 10 ଟଙ୍କା। ଏତେ କଷ୍ଟ
ନାଇଁ, କେବେ କଷ୍ଟ ହୁଏନି ମୋର।
ପୁରା ଖୁସି।
ବିଜନେସ୍ ସରିଲା ମାନେ ମୋ ମନ ଭାରି ଖୁସି। 7ଟା ବେଳକୁ ମୁଁ ଲୋଭ ନାହିଁ, ଆଉ ଘଣ୍ଟା କରିଦେବି, ମୋର ସେମିତି ନାହିଁ। ଯେତିକିରେ ମୋର ଏଇ ଆଇଟମ୍ ସରିଲା, ମୁଁ ଖୁସି, ବନ୍ଦ କଲି, ଚାଲିଲି।
ମାନେ ଅଧିକା ବି
ଅଧିକ ମୋର ଇଚ୍ଛା ନାହିଁ ନା, ସେମିତି ନାହିଁ। ମୋର କଣ୍ଟିନ୍ୟୁ ସରିଗଲା ପରେ ଜିନିଷ ଆଉ କିଛି ତିଆରି ହେଇପାରିବନି। ଯେତିକି ହେଲା ସେତିକି, ଯାହା ବାଇଗଣଟା ଯେତିକି ଆସିଥିବ, ସେ ବାଇଗଣଟା ବିକ୍ରି ସାରିଲା ପରେ ଦୋକାନ ବନ୍ଦ। ଯିଏ ଥିବେ ସମସ୍ତେ ଖାଇକି ଯାଆନ୍ତି ଫେରିକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଗୋଟେ ଛୋଟିଆ ଗୋଟେ ଘର ମୁଁ ଦେଖିଲି, ତା ଭିତରେ ଭାଇ ଆମର କରୁଛନ୍ତି। ଆଉ ଆଜି ଗୋଟେ ଟେଷ୍ଟ କରିବା, ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ଚପ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଠିକ୍ ଅଛି। ଆସିଗଲା ଆମର ଟଙ୍କିକିଆ ବରା, ଟଙ୍କିକିଆ ଚପ୍, ଟଙ୍କିକିଆ କଟଲେଟ୍, ଟଙ୍କିକିଆ, ଠିକ୍ ଅଛି, ବାଇଗଣୀ, ମାତ୍ର ଟଙ୍କାଟାରେ କରିପାରୁଛନ୍ତି। ମାତ୍ର ଟଙ୍କାଟାରେ ଆପଣମାନଙ୍କୁ ଏଭଳିଆ ଶସ୍ତା ଖାଦ୍ୟ ଭାଇ ଆମର ଦେଉଛନ୍ତି। ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ ଚଟଣି ରହୁଛି। ଚଟଣିକି ବାଇଗଣ ମିଶେଇକି ଖାଇବେ, ତା ଟେଷ୍ଟ ନିଆରା। ଭାଇ ଆମର ଦେଉଛନ୍ତି, ତା ପୁଣି ଜଟଣୀ ସହର ଭିତରେ। ଧନ୍ୟବାଦ କହିଲେ ଭାଇକି, ଏତେ ଶସ୍ତାରେ ଖାଦ୍ୟ ଦେଉଛନ୍ତି ଲୋକମାନଙ୍କୁ, ତା ପୁଣି ଗୋଟେ ଗାଁ ଭିତରେ। ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ, ଯଦି ଅଛନ୍ତି, ଗୋଟେ ବଢ଼ିଆ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଗୋଟେ ଇଭିନିଂରେ, ତ ନିଶ୍ଚିତ ଭାବେ ଭାଇଙ୍କ ଷ୍ଟଲ୍କୁ ଆସନ୍ତୁ। ଏଭଳିଆ ସନ୍ଧ୍ୟା ସମୟରେ ଚଟପଟା ଖାଦ୍ୟର ମଜା ଉଠାନ୍ତୁ। କଟଲେଟ୍ ଏଇଟା ଦେଖିପାରୁଥିବେ, ପେଟିସଟା ରହୁଛି। ପ୍ରାଇସ୍ ନେଉଛନ୍ତି ଆମର 10 ଟଙ୍କା ଲେଖା ପେଟିସଟା। କଡ଼େଇ ପୁରା ନୀଲ୍ ପୁରା, ଠିକ୍ ଅଛି। ଆଉ ବାସି ଜିନିଷ ତାଙ୍କର କିଛି ନାହିଁ। ସିଆଡ଼ୁ କହିଲେ ଯେଉଁ ଚଟଣିଟା, ଯେମିତି ଭାଇ ଆମର କହିଲେ, ପିଆଜ, ଅଦା, ରସୁଣ ଏସବୁ ପକେଇକି, ଲଙ୍କା ଫଙ୍କା ପକେଇକି ପୁରା ଚଟଣିଟା ବୋବାଲ କରୁଛନ୍ତି। ଆସିବେ, ଏଠି ଘୁଗୁନି ନାହିଁ, ଆସିବେ, ଠିକ୍ ଅଛି। ଏଇ ଚପ୍ ଲଗେଇବେ, ଚଟଣି ମିଶେଇକି ଖାଇବେ, ତା ଟେଷ୍ଟ ଆପଣମାନଙ୍କୁ ଖାଇଲେ ଜାଣିପାରିବେ। ଭାଇଙ୍କ ଷ୍ଟଲ୍ରେ ପହଞ୍ଚିକି ଏଭଳିଆ ଖାଦ୍ୟ ଖାଇକି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଏଭଳିଆ ଲୋକଙ୍କୁ ବି ସାହାଯ୍ୟ କରିବା ଦରକାର। ଆପଣମାନଙ୍କ ସାହାଯ୍ୟ ହିଁ ସବୁକିଛି। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଆଜିକା ଡେଟ୍ରେ ଦିନ ମଜୁରିଆ ଲୋକ, ଆଜିକା ଡେଟ୍ରେ ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ, ଯେମିତିକି ବରାର ମୂଲ୍ୟ 5 ଟଙ୍କା ପର୍ଯ୍ୟନ୍ତ ବି ଗଲାଣି। ତ ଟଙ୍କିକିଆ ଜମାନା ଆଜିକା ଡେଟ୍ରେ ନାହିଁ, ଉଚିତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ତ ଉଭାଲିକି ମୋର ଖିଆ ସରିଲା। ମାନେ ଟଙ୍କିକିଆ ବରା, ଟଙ୍କିକିଆ ଚପ୍, ଟଙ୍କିକିଆ କଟଲେଟ୍, ଟଙ୍କା ମାନେ ରିଭ୍ୟୁ କ'ଣ ଦେବି ଭାଇ, ମାନେ ଟେଷ୍ଟ ମାନେ ଉପରେ, ମାନେ କହିବାକୁ ମାନେ ମାତ୍ର ଟଙ୍କାଟାରେ ଆପଣମାନଙ୍କୁ ବହୁତ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି, ମାନେ ଗୋଟେ ଗାଁ ଭିତରେ, ଆମର ଜଟଣୀ ସହର ଭିତରେ, ଠିକ୍ ଅଛି। ଆଉ ଏଇ ଗାଁର ଲୋକେସନ୍ ଆପଣମାନଙ୍କୁ ଦେଇଦେବି, ଯାହାଦ୍ୱାରା ଆପଣମାନେ ଆସିକି ପହଞ୍ଚିକି ଭାଇଙ୍କି ଟିକେ ସପୋର୍ଟ କରନ୍ତୁ। ଆଉ ଏଭଳିଆ ଭାଇଙ୍କି ସପୋର୍ଟ କରିବା ଦରକାର ଆମେମାନେ, ଠିକ୍ ଅଛି। ଆଉ ମୋତେ ଓଭରାଲ୍ ଟେଷ୍ଟ ଭଲ ଲାଗିଲା। ଆଉ ଆଙ୍କର ଘୁଗୁନି ହୁଏନି, ଯେହେତୁ ସେ ଏକଲା ସବୁ ଯାହା ବି କରନ୍ତି ସବୁ ଏକଲା କରନ୍ତି, ତ ଟାଇମ୍ ନ ମିଳିବାରୁ ତ ସେ ଘୁଗୁନି କରନ୍ତିନି। କିନ୍ତୁ ଚଟଣିଟା ଭାଇ ଆମର ଯେଉଁ କରୁଛନ୍ତି ନା, ଆପଣମାନେ ଆଉ ଘୁଗୁନି ବି ଭୁଲିଯିବେ, ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ଠିକ୍ ଅଛି। ଆଉ ମୋତେ ଭଲ ଲାଗିଲା ଓଭରାଲି। ମାନେ ଆଜିକା ଡେଟ୍ରେ ଆପଣମାନେ ଜଟଣୀ ସହର ଭିତରେ ବି ଅଛି, ମାନେ 5 ଟଙ୍କିଆ ବରା, 5 ଟଙ୍କିଆ ଚପ୍, 5 ଟଙ୍କିଆ କଟଲେଟ୍ ଏମିତି ସବୁ ଅଛି। କିନ୍ତୁ ଏ ଗୋଟେ ଗାଁ ଭିତରେ ଏତେ ଏତେ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ବଢ଼ିଆ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇକି ସପୋର୍ଟ କରନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଭାଇ କେମିତି କ'ଣ ଲାଗିଲା। ଆଉ ଏ ଥିଲା ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। ଆପଣମାନଙ୍କୁ ଲୋକେସନ୍ ଦେଇଦେବି ଏ ଜାଗାର, ଆଉ ଆରାମସେ ଆସିକି ଏଠି ଗୋଟେ ଟ୍ରାଏ କରିପାରିବେ। ଆଉ ଭାଇକି ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଯାହାଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଯାହାଦ୍ୱାରା ଆସିକି ଭାଇକି ଟିକେ ସପୋର୍ଟ କରିବେ, ଖାଇବେ। ମୋତେ ଓଭରାଲି ଭଲ ଲାଗିଲା, ଠିକ୍ ଅଛି। ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ, ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ। ତ ଏବେ ରେଗୁଲାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆଉ ମୋ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ମୁଁ ଭାବୁଛି, ଆଶା ଅଛି ଏ ଭିଡ଼ିଓରେ ସେ ଭଳିଆ ଭଲ ପାଇବା ଆସିବ। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିଲେ ଏ ଜାଗାର ଲୋକେସନ୍ ଟିକେ କହିଦେ ଆମକୁ।
ଏଇଟା ହେଲା ବ୍ଲକ ଛକରୁ କଟିବେ, ଆସିବେ ଉପର ରାସ୍ତା ସ୍କୁଲ ସାମ୍ନା ଫ୍ରଣ୍ଟ ପୁରା।
ଫ୍ରଣ୍ଟରେ ରହୁଛି ଆଉ।
ହଁ, ପୁରା ଫ୍ରଣ୍ଟରେ।
ତ କହିଲେ ଆପଣଙ୍କର ଡେଲି ଖୋଲା ରହୁଛି ନା ବନ୍ଦ?
ଡେଲି ଖୋଲା।
ଡେଲି ଖୋଲା।
ସଂକ୍ରାନ୍ତିରେ ବି ଖୋଲା।
ସଂକ୍ରାନ୍ତିରେ ଖୋଲା।
ହଁ।